ନମସ୍କାର, ମୁଁ Doctor Pragyashree Priyadarshini, Breathe Free Chest Clinic, ଭୁବନେଶ୍ୱରରୁ କହୁଛି। ଆଜି ଆମେ କଥା ହେବା ଗୋଟେ ମାରାତ୍ମକ ରୋଗ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଜଣେ ରାତିରେ ଶୋଇଲା ବେଳକୁ ଘୁଙ୍ଗୁଡ଼ି ବହୁତ ମାତ୍ରାରେ ମାରନ୍ତି ଏବଂ ରାତିରେ ଶୋଇଲା ବେଳକୁ ବାରମ୍ବାର ଚୋକିଂ କିମ୍ବା ଗ୍ୟାସ୍ପିଂ ହେଇକି ଉଠନ୍ତି ନିଦରୁ, କିମ୍ବା ସକାଳୁ ଉଠିଲା ବେଳକୁ ତାଙ୍କ ହେଡ଼େକ୍ ହୁଏ, କିମ୍ବା ଡ୍ରାଇଭିଂ କଲାବେଳକୁ ବାରମ୍ବାର ଆଖି ବନ୍ଦ ହେଇଯାଏ ବା ଟିଭି ଦେଖିଲା ବେଳକୁ ନିଦ ମାଡ଼ି ଆସେ, ତେବେ ଏହା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର ଲକ୍ଷଣ ହେଇପାରେ। ଏହାର କମ୍ପ୍ଲିକେସନ୍ସ ଗୁଡ଼ିକ ହେଉଛି କି ଏହାଦ୍ୱାରା ଆମକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଷ୍ଟ୍ରୋକ୍ ଏବଂ ବେଳେବେଳେ ଗାଡ଼ି ଚଲାଇଲା ବେଳେ ମଧ୍ୟ ଆକ୍ସିଡେଣ୍ଟର ଭୟ ଥାଏ। ଏହା କେଉଁ କ୍ଷେତ୍ରରେ ଦେଖାଯାଏ ନା ଯେଉଁମାନେ ବିଶେଷ କରି ମେଦବହୁଳ ଥାନ୍ତି ବା ମୋଟା ଥାନ୍ତି, ଯାହାର ଅଣ୍ଟାର ଚଉଡ଼ା 80 ସେଣ୍ଟିମିଟର ବା 85 ସେଣ୍ଟିମିଟରରୁ ଅଧିକା ଥାଏ, ବେକର ଚଉଡ଼ା ମୋର୍ ଦ୍ୟାନ୍ 17 ଇଞ୍ଚେସ୍ ଥାଏ, କିମ୍ବା କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍, ଏୟାରୱେ ଅବଷ୍ଟ୍ରକ୍ସନ୍ର ଶିକାର ଥାନ୍ତି, ଯାହାକି ମନେକର ଟନସିଲାଇଟିସ୍ ହେଲା କିମ୍ବା ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍ ହେଲା, ସେ ସେଇ କେସ୍ରେ ଆମମାନଙ୍କୁ ଏଇ ରୋଗ ହେବାର ଚାନ୍ସେସ୍ ଥାଏ। ତେଣୁ ଏହାର ଟ୍ରିଟମେଣ୍ଟ ଅତି ସାଧାରଣ। ପ୍ରଥମ ହେଲା ମେଦବହୁଳତା କମେଇବା, ଦ୍ୱିତୀୟ ହେଲା ସିପ୍ୟାପ୍, ଆଉ କେତେକାଂଶ କ୍ଷେତ୍ରରେ ଆମକୁ ସର୍ଜରୀର ମଧ୍ୟ ଦରକାର ପଡ଼ିଥାଏ। ଆଉ କେତେଟା ଜାଗାରେ ଆଜିକାଲି ଆଡ଼ଭାନ୍ସ ମେଡ଼ିକାଲ ଡିଭାଇସ୍ ଦ୍ୱାରା ମଧ୍ୟ ଏହିସବୁ ରୋଗର ଟ୍ରିଟମେଣ୍ଟ କରାଯାଇପାରୁଛି। ତେଣୁ ଆମେ ଏଇ ରୋଗ ହେବା ଆଗରୁ ସତର୍କ ହେବା, ଯାହାଦ୍ୱାରା କି ଆମକୁ କମ୍ପ୍ଲିକେସନ୍ସରୁ ନିହାତି ପ୍ରିଭେଣ୍ଟ କରିପାରିବା। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ କୌଣସି ବି ଏଜ୍ ଗ୍ରୁପ୍ର ଲୋକଙ୍କୁ ହେଇପାରେ। ସେ 16-17 ବର୍ଷର ବୟସ୍କର ପିଲାଙ୍କଠୁ ନେଇ 60 ବର୍ଷର ବୟସ୍କ ଲୋକଙ୍କ ମଧ୍ୟରେ ଦେଖିପାରେ ଏବଂ ବହୁ ପୁରୁଷ ମହିଳା ସମସ୍ତଙ୍କ କ୍ଷେତ୍ରରେ ଏଇଟା ଦେଖାଦିଏ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଜାଣିବା ପାଇଁ ହେଲେ ବା ସ୍କ୍ରିନିଂ କରିବା ପାଇଁ ହେଲେ ଆମ ପଲିସୋମନୋଗ୍ରାଫି ବା ସ୍ଲିପ୍ ଷ୍ଟଡିର ରିକ୍ୱାରମେଣ୍ଟ ହୁଏ, ଯେଉଁଥିରେ କି ହୋଲ୍ ନାଇଟ୍ ପେସେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସର ଇନଷ୍ଟ୍ରୁମେଣ୍ଟସ୍ ଲାଗି ତାର କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଉଛି, ବ୍ରେନ୍ର ସ୍ଲିପ୍ ମୋଡ଼୍ କେମିତି ଆୱେକନିଂ ରହୁଛି, କେତେବେଳେ ଅବଷ୍ଟ୍ରକ୍ସନ୍ ହେଉଛି, କେତେବେଳେ ଲେଗ୍ ମୁଭମେଣ୍ଟ ହେଉଛି, ସେସବୁ ପଏଣ୍ଟସ୍ ଗୁଡ଼ା ଆମକୁ ଧ୍ୟାନ ଦେବା ପାଇଁ ପଡ଼େ। ତ ତା ଛଡ଼ା ମଝିରେ ମଝିରେ ଆମକୁ ସିପ୍ୟାପ୍ ବା ମେସିନ୍ ଦ୍ୱାରା କେତେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବୁ ବା ଆପନିଆ ହାଇପୋପନିଆ ଇଣ୍ଡେକ୍ସର କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ସେଇଟାକୁ ମଧ୍ୟ ଆମକୁ ଟାଇଟର କରିବା ପାଇଁ ପଡ଼େ। ଓଭରନାଇଟ୍ ସ୍ଲିପ୍ ଷ୍ଟଡି କରାଯାଇ ସେଥିରେ ତାର କେତେ ଆପନିଆ ହାଇପୋପନିଆ ଇଣ୍ଡେକ୍ସ ଡିସାଇଡ଼୍ କରାଯାଏ ଆଉ କେଉଁ ପ୍ରକାର ଟ୍ରିଟମେଣ୍ଟ ଦେଲେ ପେସେଣ୍ଟଟି ଭଲ ହେଇପାରିବ, ସେଇ ପ୍ରକାର ଡିସିସନ୍ଟା ନିଆଯାଏ।